ସରକାର ଯୋଜନା ଉପରେ ଯୋଜନା କରୁଛନ୍, ହେଲେ ଉପାନ୍ତ ଅଞ୍ଚଳ କେ ଫେଲ ମାରୁଛେ ଯୋଜନା। ଗ୍ରାଉଣ୍ଡ ଜିରୋ କେ ଜିମା ଆର୍ ସ୍ଥିତି ପରଖିମା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହେଉଛେ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଗଲା ଦିନ ମାନଙ୍କୁ ଇନ ମାଓବାଦୀ ମାନଙ୍କର ଗତିବିଧି ମାନେ ବି ଦେଖବାକେ ମିଲୁଥିଲା। ଇ ଅଞ୍ଚଳର ଲୋକମାନେ ବେଶିକରି ଚାଷ ଉପରେ ନିର୍ଭର କରି ଆସୁଛନ୍। ସରକାର ଭିନ୍ନ ଭିନ୍ନ ଯୋଜନା କରୁଛନ୍ ସତ୍, ହେଲେ ନାଇଁ ପହଞ୍ଚିବାର ଏମାନଙ୍କର ପାସେ। ସ୍ଥିତି ପରଖିବାର ଲାଗି ଆମେ ପହଞ୍ଚିଥିଲୁ ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ବଡ଼କେନ୍ଦୁ ଆଉ ଅଜନି ଗାଁକେ। ଗ୍ରାଉଣ୍ଡ ଲେଭେଲରେ ଆମେ ଯାହା ଦେଖଲୁ, ନା ହିଁ ଇନେ ଭଲ୍ ରାସ୍ତାଘାଟ ଗୋଟେ ଅଛେ, ନା ହିଁ ସ୍ବାସ୍ଥ୍ୟସେବା ଆର୍ ନା ହିଁ ପାନି ବ୍ୟବସ୍ଥା। ସବୁଥିରୁ ବଞ୍ଚିତ ଅଛନ୍ ଇ ଦୁହି ଗାଁ ଲୋକେ। ଚାଉଳର ଭତ୍ତା ଲାଗି 5 କିଲୋମିଟର ପଞ୍ଚାୟତ ଅଫିସ୍ ଯିବାକେ ହେଲେ ଦୁଇଟା ନାଲ ପାର ହେଇକରି ଯିବାକେ ପଡ଼୍ସି। ଅଙ୍ଗନୱାଡ଼ି କେନ୍ଦ୍ର, ସ୍କୁଲ ବି ଦୁରିଆନେ ଥିବାର୍ ଲାଗି ନାଲର ଡରେ ଯାଇ ନାଇଁ ପାରବାର୍ ଛୁଆମାନେ। ନେତା ମନ୍ତ୍ରୀ ଠାନୁ ସମକୁ ଜନାଲେ ବି କିହେ ନାଇଁ ଶୁନବାର୍ କହିଛନ୍ ଗାଁ ଲୋକେ। ଲୋକର ଦାବି ହେଉଛେ ତାଙ୍କର ଗାଁ କେ ରାସ୍ତା ଆଉ ଯେନ୍ ନାଲ ପଡୁଛେ ଗୋଟେ ବ୍ରିଜ ବନାଲେ, ଗାଁ ନେ ଅଙ୍ଗନବାଡ଼ି କେନ୍ଦ୍ର ଆର୍ ପାଏନ୍ର ବ୍ୟବସ୍ଥା କଲେ ଉପକୃତ ହେବେ ବୋଲି ଗୁହାରି କରିଥିଲେ। ଏ ବିଷୟ ବାରେ ଆମେ ପ୍ରତିକ୍ରିୟା ନେବାକେ ତୁରେକେଲା ବିଡ଼ିଓକୁ ଯୋଗାଯୋଗ କରିଥିଲୁ, ହେଲେ ବିଡ଼ିଓ ମହାଶୟ କେନ୍ସି ପ୍ରତିକ୍ରିୟା ଦେବାକେ ମନା କରିଦେଇଥିଲେ। ଏବେ ଦେଖବାକେ ବାକି ରହିଲା ଏମାନଙ୍କର ଦୁଃଖ କେବେ ଶୁଣୁଛେ ପ୍ରଶାସନ।
ବଡ଼କେନ୍ଦୁ ଗାଁରେ, ଇ ଗାଁରେ ନେଇ ପହଞ୍ଚିବାର ସରକାରି ଯୋଜନା, ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳର ସୁବିଧା। ତ ଆସୁନ୍ ପଚରେ ବୁଝମା ଇନ କାଣା ରହୁଛି ମୁଖ୍ୟ ସମସ୍ୟା।
ଉମେଶ ତାଣ୍ଡି ଆଉ ମୋର ଗାଁ ହେଉଛି ବଡ଼କେନ୍ଦୁ। ଆଉ ଆମର ଏ ଗାଁରେ ବହୁତ ଅସୁବିଧା ଗୁଡ଼ାକ ବହୁତ ଆମେ ଝେଲୁଛୁଁ। ତ ସରକାରର କିଛି ବି ସୁବିଧା ନାହିଁ। ଏ ଜାଗାରେ ଆମେ 30-40 ଘର ଅଛୁଁ, ଆଦିବାସୀ, ସମସ୍ତେ ଆଦିବାସୀ ମାନେ ଏକା ଅଛୁଁ। ଆରୁ ରୋଡ଼ ରାସ୍ତା ଏମିତି ପ୍ରୋବ୍ଲେମ୍ ହେଇଛି, 4 ମାସ ହେଲା ଏତେ ଆମେ ଭୟଙ୍କର ଭାବରେ କଷ୍ଟ ପାଉଛୁଁ। ଆର୍ ରୋଡ଼ ରାସ୍ତାର ବହୁତ ପ୍ରୋବ୍ଲେମ୍। ଆର୍ ଛୁଆ ସ୍କୁଲ ଯାଇ ନାଇଁ ପାରବାର। ସ୍କୁଲ ଅଛି ଆମର 1 କିଲୋମିଟର, 1.5 କିଲୋ, 2 କିଲୋମିଟରରେ। ଅଙ୍ଗନବାଡ଼ି ସେଣ୍ଟର ବି ସେମ୍ ଟୁ ସେମ୍ ହେନ୍ତି ସେମିତିରେ ଅଛି। ଆଉ ଗୋଟେ ସ୍କୁଲ ଛୁଆ ଯାଇ ନାଇଁ ପାରବାର, ଗୋଟେ ନାଲା ଟେକି ଦଉଛି ଆର୍ ଗୋଟେ ଜଙ୍ଗଲ ଅଛି। ତ ଆମେ ସରକାରକେ ଅନୁରୋଧ କରୁଛୁ, ଆମର ଗାଁର କାଜେ କିଛି ସୁବିଧା କଲେ ଭଲ ହେବା। ଆଉ ଗୋଟେ ପାଣିର ବି ବହୁତ ଅସୁବିଧା। ଗୋଟେ ନଲଚୁଆଁ ଅଛି, 40 ଘରେ ଗୋଟେ ନଲଚୁଆଁ ଅଛି। ଆଉ ଖରା ମାସେ ଆମେ ନାଲିଆର ପାଣିକେ ୟୁଜ୍ କରସୁଁ, ଆରୁ ନଲଚୁଆଁଟା ଏନ୍ତା ମାସେ ୟୁଜ୍ କରସୁଁ। ବହୁତ ଅସୁବିଧାରେ ଆମେ ଅଛୁ। ତ ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଆମର ଗାଁର କାଜେ କିଛି ଉପକାର କରୁନ୍।
ନା ଲଲିତା ଟାଣ୍ଡି। ମୁଇଁ କହୁଛେଁ, ରୋଡ଼ ରାସ୍ତା ନେଇ, ଅଙ୍ଗନବାଡ଼ି ସେଣ୍ଟର ଗୋଟେ ନେଇ, ସ୍କୁଲ ନି, ଛୁଆ ପୁତା ଜୋର ନାଇଁ କି କରି ଜଙ୍ଗଲର ଭିତରେ ଯାଇ ପାରୁଛନ୍ କିଛି ନି। ବୋରିଂ ଗୋଟେ ବୋରିଂ ଅଛି ଯେ ଅସୁବିଧା, ଗୋଟେ ମାରଲେ ଗୋଟେ ନେଇ। ସେତିନେ ଛୁଆ ପୁତା ପୁଣି ଜେଠ ମାସେ କିର୍ଲି ହେଇଯାଏ। ବୁଢ଼ା ବୁଢ଼ୀ ଲୋକ ସରଲି ପଡୁଛୁଁ ଯାଇକରି, ଢୋଡ଼ା ନଲାତିନେ ଚାଲି ନେଇ ପାରୁଛୁଁ, ଗାଡ଼ି ମଟର ଚାଲବା ନେଇ। ରାସ୍ତାଘାଟ ଟିକେ ଆମକେ ସୁବିଧା ହୋ, ଆମେ ଜାନା ଆନା କରିପାରମୁ, ଛୁଆ ପୁତା ପାଠ ପଢି ପାରବେ। ମୁରୁଖ ହେଇଯାଉଛତ, ଗାଁ ଖୁଲି ଖୁଲି ଖେଲୁଛତ ଝାର ଗଦା ଗଦା।
ନା କେନା କହ ବାବା?
କୃଷ୍ଣ।
କାଣା ସମସ୍ୟା ରହୁଛେ?
ହେଁ?
କାଣା ଅସୁବିଧା ରହୁଛେ ତମର ଗାଁ ତି?
ଆମର ଗାଁ ଥି ଖାଲି ରାସ୍ତା ବାଟ ଠିକ୍ ନେଇ ନା, ସ୍କୁଲ ଗୋଟେ ଦରକାର, ଅଙ୍ଗନବାଡ଼ି କ୍ୱାର୍ଟର ଦରକାର, ଆରୁ ଘାଟ ବାଟ ସବୁ ସୁବିଧା ହେବାର କଥା ନା। ଆରୁ ଆମର ଇଛନ୍ ଯଦି ପଞ୍ଚାୟତକେ ଯଦି ବଡ଼ବାଗ ଆମେ ବୁଢ଼ା ବୁଢ଼ୀ ଭତ୍ତା ଆଣି ଯାଉଛୁ ବେଲେ କେତେ କଷ୍ଟ ହେ। ଆର୍ ଯେତେ ପଞ୍ଚାୟତ ମାନେ ଯଦି ଗାଁ ଗାଁକେ ଯାଉଛେ ବୁଢ଼ା ବୁଢ଼ୀଙ୍କର ଭତ୍ତା ବେଲେ ଇଛନ୍ ଆମେ ଯାଉଛେ ପରିଶ୍ରମ କରି କରି ପଞ୍ଚାୟତକେ। ବୁଢ଼ା ବୁଢ଼ୀ ଲୋକ ତ ନିହାତି ବୁଢ଼ା ବୁଢ଼ୀକେ ତ ସରକାର ଭତ୍ତା ଦଉଛି। ହେଁ କି ଜୁଆନ ପିଲା ଯେ ବଗି କରି ଯିବା କେ, ବସି ଚାଲି ଯିବା କେ। ପାସବୁକ୍ ବି ଆଲୁ କଲା ନି କାମ ଦେଲା, ହାତ ନେ ଚିହ୍ନ ଦେଲା, ଆଁଖ ନେ ଦିଶଲା। ହେଁ।
ସରକାରଙ୍କର ମାରମାଲ ଯୋଜନା ଫେଲ ମାରୁଛେ ଉପାନ୍ତ ଇଲାକାରେ। ଆମେ ଆପଣମାନଙ୍କୁ ଦେଖୁଥିଲୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଅର୍ଜନି ଆଉ ବଡ଼କେନ୍ଦୁ ଗାଁର ଦୁରୁଷ। କେନ୍ତା ରହିଛେ ଏନର ସମସ୍ୟା, ଲୋକ ଯେତେ ଗୁହାରି କଲେ ବି ନାଇଁ ଶୁଣବାର ପ୍ରଶାସନ। ଦେଖବାକେ ବାକି ରହେଲା କେବେ ଶୁଣବା ପ୍ରଶାସନ ତାକର ଗୁହାରି। ଅର୍ଜନି ଗାଁରୁ ରାକେଶ ସରାଫଙ୍କ ରିପୋର୍ଟ, ବଲାଙ୍ଗୀର ଟିଭି।